ନମସ୍କାର ଦର୍ଶକ ବନ୍ଧୁ, ବାତ୍ୟାର ସାବଧାନତା ଓ ସତର୍କତା। ପିଇବା ପାଣି ଅଧିକରୁ ଅଧିକ ରଖିନିଅନ୍ତୁ। ମୋବାଇଲ, ଟର୍ଚ୍ଚ, ଇନଭର୍ଟରକୁ ଫୁଲ୍ ଚାର୍ଜ କରି ନିଅନ୍ତୁ। ମହମବତୀ, ଦିଆସିଲି, ଲଣ୍ଠନ, କିରୋସିନ ନିଜ ପାଖରେ ରଖନ୍ତୁ। ଛୋଟ ପିଲାଙ୍କ କିଛି ଶୁଖିଲା ଖାଦ୍ୟ ସାଇତି ରଖନ୍ତୁ। ଯଦି ଆପଣଙ୍କର ଛାତ ଉପରେ ଟାଙ୍କି ଅଛି, ତେବେ ତାକୁ ଫୁଲ୍ କରି ନିଅନ୍ତୁ। ଯଦି ଘର ପାଖରେ ଇଲେକ୍ଟ୍ରିକ୍ ତାର ଅଛି, ଏପଟେ ସେପଟେ ହୋଇକି ଅଛି, ତେବେ ଇଲେକ୍ଟ୍ରିକ୍ ବିଭାଗକୁ ଖବର ଦିଅନ୍ତୁ। ଯଦି ବ୍ୟାଟେରୀ ଚାଳିତ ରେଡ଼ିଓ ଅଛି, ତେବେ ତାକୁ ଠିକ୍ ଭାବରେ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କ ଘରେ ଜରୁରୀ କାଗଜପତ୍ର ଅଛି, ତାକୁ ଜରି ଭିତରେ ରଖି ସୁରକ୍ଷିତ ସ୍ଥାନରେ ରଖି ନିଅନ୍ତୁ। ଆପଣଙ୍କ ଘରେ ଥିବା ଇଲେକ୍ଟ୍ରିକ୍ ସୁଇଚ୍, ଗ୍ୟାସ୍ ରେଗୁଲେଟର ଅଛି, ତାକୁ ବନ୍ଦ କରି ନିଅନ୍ତୁ। ଯଦି ଆପଣଙ୍କ ଘରେ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି କି ନାହିଁ ଦେଖି ନିଅନ୍ତୁ। କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆପଣଙ୍କ ଅଞ୍ଚଳରେ ହେଉଥିବା ବାତ୍ୟାର ପ୍ରଭାବକୁ ନିଜ ମୋବାଇଲରେ ଲ୍ୟାଣ୍ଡସ୍କେପ୍ରେ ସୁଟ୍ କରି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 824 90 63 824। ନମସ୍କାର, ରହୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।